ଏଇଟା ଦେଖୁନ୍, ଆମେ ପହଞ୍ଚି ଯାଇଛୁ ଦୁକାନକେ ଆଉ ଶାଢ଼ୀ ଘିନବାର୍ ଲାଗି ଜ୍ୟେଷ୍ଠ ମାସ ଲାଗି। ଆଉ କେନ୍ ଶାଢ଼ୀ ଆନଲି, କେନ୍ତା ଶାଢ଼ୀ ଆନଲି, ପୁରା ଭିଡ଼ିଓ ଦେଖୁନ୍, ଜାନିପାରବେ। ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଶୋଭା ସମ୍ବଲପୁରୀ ଭ୍ଲଗ୍‌କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ମୋର ଆଶା ଆପଣମାନେ ସମସ୍ତେ ଭଲ୍ ଥିବେ। ଆଉ ନାସ୍ତା ଧରିକିରି ବସଲିନ। ଆଉ କାଣା ନାସ୍ତା ବନେଇଛେଁ ଯେ ଚାଲୁନ୍ ଆପଣମାନଙ୍କୁ ଦେଖାମି। ଆଉ ଆଜି ନା କାଣା ବନାମି, କାଣା ବନାମି ବୋଲି ଭାବଲି। ଆଉ କାଣା ବନେଇଛେଁ ଯେ ଦେଖଉଛେଁ ଆପଣମାନଙ୍କୁ। ମ୍ୟାଗି ବନେଇଛେଁ। ଆଉ ଏନ୍ତା ନା ପିଆଜ, ଟମାଟର, କଞ୍ଚା ମିର୍ଚା ଏନ୍ତା ଦେଇକିରି ମ୍ୟାଗି ବନାଲେ ମତେ ଭଲ୍ ଲାଗ୍ସି। ଯେନ୍ଟାକି ଆମେ ହେଲୁନୁ ଦେଶୀ ଲୋକ୍, ଆଉ ଦେଶୀ ଷ୍ଟାଇଲ୍‌ରେ ଯେନ୍ ସିଝେଇ ନେସନ୍ ଆଉ ଖାଏସନ୍ ନା, ମତେ ବିଲକୁଲ ବି ନା ଭଲ୍ ଲାଗେ। ଆଉ କେତେ ଲୋକ୍ ବି କହେସନ୍ କି ମ୍ୟାଗି ହିଁ ସେମାନଙ୍କୁ ଭଲ୍ ନା ଲାଗେ। ବେଲେ ମୋର୍, ମାନେ ଆମର୍ ଏଜ୍‌ର ଯେତ୍କି ଅଛନ୍ ନା, ବହୁତ ଲୋକ୍ କହେସନ୍ ମ୍ୟାଗି ଆମକୁ ଭଲ୍ ନା ଲାଗେ, ଭଲ୍ ନା ଲାଗେ ବୋଲସନ୍। କିନ୍ତୁ ମତେ ଭଲ୍ ଲାଗ୍ସି, ହେନ୍ତା କିଛି ଫରକ୍ ନାଇଁ ପଡ଼େ ଖାଏବାର୍ ଲାଗି। ବେଲେ ଆଜି ଆମେ ଦୁଇ ମା ପୁଅ ଖାଏମୁ ନାସ୍ତାରେ, ବେଲେ ମ୍ୟାଗି ବନେଇ ନେଇଛେଁ। ପୁରା ସେ ଝଟପଟ ବାଗିର୍, କିଛି ତାମ୍ ଝାମ୍ ନାଇଁ, ପିଆଜ, କଞ୍ଚା ମିର୍ଚା, ଧନିଆ ପତର୍ ଆଉ ଟମାଟର ଦେଇ ନେଇକିରି ମ୍ୟାଗି ବନେଇଛେଁ। ଆଉ ଚଲୁନ୍ ଖାନା ପିନା କର୍ମା, ଆଉ ତାର୍ ସାଙ୍ଗେ ଚାହା ଟିକେ ହେବା, ନୁହେଁ ହୁଏ ପଛେ ବନାମି, ପହେଲା ଇହାଦେ ଖାଇନେସି ବୋଲୁଛେଁ। ରନ୍ଧାବଢ଼ା ଲାଗି ତ ବହୁତ ଟାଇମ୍ ଅଛେ, ଇହାଦେ ରନ୍ଧାବଢ଼ା କିଛି ବି ନୁହେଁ କରେ, କର୍ମା ସୁସ୍ତା। ଗରମ ତ ଯେନ୍ ହଉଛେ ଯେ ନାଇଁ କହନ, ଜଲ୍ଦି ରାନ୍ଧି ବାଢ଼ି ନେସି ବାଗିର୍ ଲାଗୁଛେ, କିନ୍ତୁ ନାଇଁ ହେବାର୍। ସକାଲର୍ କାମ୍ ସବୁ ସରଲା ବେଲକେ 10, 10:30 ହେଇଯାଉଛେ, ଆଉ କିଛି ବି ନାଇଁ କରି ହେବାର୍ ଜଲ୍ଦି। ଠିକ୍ ଅଛେ, ଖାନା ପିନା କରୁ। ଗଲା ଥର ଯେନ୍ ଭିଡ଼ିଓ କରିଥିଲି ମୁଇଁ, ବ୍ଲାଉଜ୍ ମାନେ ଇଆଡ଼େ ସିଆଡ଼େ ଆସିଛେ ବୋଲି, ଆଉ ଏଇଟା ଦେଖୁନ୍, ଫେର୍ ଆସିଗଲା ଏଇଟା। ସେଟା ଏକ୍ସଚେଞ୍ଜ କରି ନେଇଥିଲି, ଆଉ ସେନ୍ତା ଆସିଛେ କି କେନ୍ତା ଆସିଛେ, ଭଲ୍ ଆସିଛେ କି ନାଇଁ ଯେ ଚାଲୁନ୍ ଆପଣମାନଙ୍କୁ ଦେଖାମି। ଆଉ ସେଟା ତ ସାଇଜ୍ ବି ପୁରା ଡିଷ୍ଟର୍ବ ଥିଲା, ପୁରା ଏତେ ଛୋଟ ଛୋଟ ସାଇଜ୍ ମାନେ ଦେଇ ନେଇଥିଲା ଯେ ନା ବିଲକୁଲ ବି ନାଇଁ ହଉଥାଇ। ଆଉ ଏଇଥର କେନ୍ତା ଆସିଛେ ଯେ ଦେଖମା। ପହେଲାନ ତ XXL ଦିସ୍ଲାନ, ଆଉ ସେଟା XXL ଖାଲି ଦେଇ ନେଇଥିଲେ, କିନ୍ତୁ ତାର୍ ସାଇଜ୍ ଠିକ୍ ନାଇଁ ଥାଇ। ଆଉ ଇହାଦେ ଦେଖମା, ଇହାଦେ ତ ସବୁ XXL ଦିଶୁଛି। I colour ଆସ୍ବା କି ନାଇଁ ବୋଲୁଥିଲି, ଇ କଲର୍ ହିଁ ଫେର୍ ଆସ୍ଲା। ଆଉ ଦେଖୁନ୍, ଯେନ୍ ଯେନ୍ କଲର୍ ମୁଇଁ ମଗେଇଥିଲି ନା, ସେହି କଲର୍ ସବୁ ପୁରା ଆସିଛି। ଆଉ ସବୁ XXLରେ ହିଁ ଆସିଛି। ଭଲ୍ ବାହାରୁଛେ। ଓ ଆପଣମାନେ ଯଦି କିଏ ମଗାବାର୍ ଲାଗି ଚାହିଁବେ ବେଲେ ନା ମଗଉନ୍। ଆଉ ମୁଇଁ ସାଇଜ୍ ଫେର୍ ଦେଖ୍ମି, ପିନ୍ଧି ପୁନ୍ଧା ଦେଖ୍ମି, ଆଉ ଫେର୍ ଆପଣମାନଙ୍କୁ କହୁଛେଁ କେନ୍ତା ଆସିଛେ କାଣା, ଦେଖିଲେ ବି ଜନା ପଡ଼୍ସି ଯେ। ଗୋଟେ ହାତେ ମୋବାଇଲ୍ ଧରିଛେଁ ବେଲେ ନା ନାଇଁ ହେବାର୍ ଠିକ୍। ହଁ, ବଡ଼୍ ଆସିଛେ ବାଗିର୍ ଲାଗୁଛେ ତ ଏଇଥର। ରନ୍ଧାବଢ଼ା ସବୁ ସରିଗଲାନ, କାଣା କାଣା ରାନ୍ଧିଛେଁ ଚାଲୁନ୍ ଆପଣମାନଙ୍କୁ ଦେଖାମି। ଆଉ ପହେଲା ଏଇଟା ଦେଖୁନ୍, ଏଇଟା କଙ୍କଡ଼ୋ ଆଲୁ ଭଜା ବେସର ଦେଇକରି। ଆଉ କାହା କାହାକେ ଏନ୍ତା ଭଜା ଭଲ୍ ଲାଗ୍ସି କହେବେ। ଆଉ 2 ନମ୍ବର ହଉଛେ ଜହ୍ନି ବେସର। ଆଜି ପୁରା ସବୁ ଦେଶୀ ତୁନ୍ ଶାଗ୍, ମାନେ ପୁରା ଆମର୍ ଓଡ଼ିଆ ଦେଶୀ ରନ୍ଧା। ଆଉ ଏଇଟା ହଉଛେ କୁଲୁଥ୍ ଦାଏଲ୍, ଲେସୁନ୍, ମିର୍ଚା, ଜିରା ଏନ୍ତା ବାଟିକିରି ଦେଇଛେଁ। ଆଉ ଲାଷ୍ଟ ଆଇଟମ୍ ହଉଛେ ଦହି। ଦହିକେ ଖାଲି ପରଜି ନେଇଛେଁ, କିଛି ନାଇଁ ଦେଇ। ଆଉ ଏଇଟା ଭାତ। ଆଜିର ରନ୍ଧା ବଢ଼ା ଏତ୍କି। ଆଉ ଏଥିର୍ ଭିତରୁ କାହାକେ କେନ୍ଟା ଭଲ୍ ଲାଗଲା କହେବେ, କମେଣ୍ଟରେ ବତାବେ। ବାହାରୁଛୁ ଆମେ ଜ୍ୟେଷ୍ଠ ମାସର ସବୁ ସାମାନ ଘିନି। ଆଉ ଜ୍ୟେଷ୍ଠ ମାସ କାଣାକେ କହୁଛେଁ ଆପଣମାନେ ବୁଝି ଯାଉନ୍, କାଁ ହେଲେ ହେଟା ହଉଛେ ମୋର୍ ଶାଶୁର୍ ନାଁ, ସେଥିର୍ ଲାଗି ଆମେ ନାଇଁ କହୁଁ।
ହଁ, ଆ କହି ଆ।
କହ ଅଛି। ସେଟା ମୋର ମାମା ନା ସାବିତ୍ରୀ ବ୍ରତ, ସାବିତ୍ରୀ ବ୍ରତ କରବ ପରେ।
ଆଉ ଚାଲୁନ୍ ଦେଖମା ମାର୍କେଟରେ କେତେ ଭିଡ଼ ଅଛନ୍ କାଣା। ଭିଡ଼ ତ ବହୁତ ହେଇଗଲେନ ସୌମ୍ୟ। ଆଉ ଦେଖୁନ୍, ମିଷ୍ଟର ବି ରେଡ଼ି ହେଇଗଲେନ, ଆମକୁ ଛାଡ଼ି ନେବେ, ଆମେ ଦୁକାନେ ଆମର ଆମର ଘିନମୁ ବୋଲୁଛନ୍, ତାକୁ ଟାଇମ୍ ନାଇଁନ ହେତ୍କି। ଆଉ ସେ ହେନ୍ତା ହିଁ କରସନ୍, ଯେନ୍କେ ବି ଯାଏସୁଁ ନା ଖାଲି ଗାଡ଼ି ତି ନେଇକିରି ଥୁଇ ନେବେ, ଆଉ ତୁମେ ଘିନା ବିକା କର, ଆଉ ଫେର୍ ମୁଇଁ ତୁମକୁ ଆନିକିରି ଆସ୍ମି ବୋଲବେ, ହେ କି ନି? ହେତେ ବିଜି ପର୍ସନ୍ ନାଇଁ।
କାଁଥିରେ ବିଜି ରହବା? ଜୟ ଶ୍ରୀରାମ।
ଆଉ ଆଜି ମଙ୍ଗଳବାର ବେଲେ ନା ମନ୍ଦିର ଭିଡ଼ ହେସି ବୋଲି ସେ ଜଲ୍ଦି ଯିମି ବୋଲୁଛନ୍।
ଏଇଟା ପହଞ୍ଚିଗଲୁ ଆମେ ମାର୍କେଟକେ। ଆଉ ହାଟପଦାନ ନା ସବୁ ସାମାନ ମିଲସି। ବରଗଡ଼ରେ ଯେନ୍ମାନେ ରହୁଛନ୍ କି ଆଖେ ପାଖେ ଯେନ୍ମାନେ ବରଗଡ଼ ମାର୍କେଟରେ ସବୁ ଘିନା ବିକା କରସନ୍, ସେମାନେ ଜାନିପାରବେ। ଆଉ ଉଆଁସ ଲାଗି ଦେଖନ୍, ସାଇଡ଼୍ ସାଇଡ଼୍ ନା ସବୁ ସାମାନ ପୁରା ବସା ହେଇଛି, ଚୁଡ଼ି, ସିନ୍ଦୁର ଏନ୍ତା ସାମାନ ମାନେ ଆଉ ଫଲ୍ ମୂଲ ସବୁ ସାମାନ ଏନ୍ତା ବସା ହେଇଛି। ଆଉ ଏଇଟା ଥାନା ଛକରେ ହିଁ ସବୁ ହେସି ବସା। ତାରପରେ ପହଞ୍ଚିଗଲୁ ଏଇଟା ଦୁକାନକେ। ଆଉ ବରଗଡ଼ର ସହେଲି ଦୁକାନ ବେଲେ ନା ସଭେ ଜାନସନ୍, ଆଉ ବହୁତ ମାନେ ଫେମସ୍ ଦୁକାନଟେ ଆଉ ବହୁତ ପୁରୁଣା ଦୁକାନ ଆଉ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ମାନେ ସେନୁ ମିଲସି। ଆଉ ଏଇଟା ଶାଢ଼ୀ ମାନେ ଟ୍ରାଏ କରୁଛେଁ, କେନ୍ ଶାଢ଼ୀ ମତେ ଭଲ୍ ଦିଶବା, କେନ୍ କଲର୍। ଆଉ ମୁଇଁ ଏ ଶାଢ଼ୀ ନୁ ନା ବେଶୀ କଲର୍କେ ଦେଖ୍ସି, ଯେନ୍ କଲର୍ ମୋର୍ ପାଖେ ନାଇଁ ଥିବା ନା ସେ କଲର୍ ମୁଇଁ ଘିନବାର୍ ଲାଗି ଚେଷ୍ଟା କରସି। ଆଉ ସବୁ ଗୋଟେ ଗୋଟେ କଲର୍ ପିନ୍ଧସି ବାଗିର୍ ଲାଗ୍ସି ହେନ୍ତା। ଆଉ ଶାଢ଼ୀ ସୁଢ଼ା ତ ସବୁ ବଛା ସରିଗଲା। ଆଉ ତାରପରେ ଆସ୍ମା ଏଇଟା ତଲକେ। ଆଉ ସବୁ ସେକ୍ସନ୍ ମାନେ ଅଲଗା ଅଲଗା ଥିଲା। ଶାଢ଼ୀ ସେକ୍ସନ୍ ଉପରେ ଆଉ ମଝିରଟା ଡ୍ରେସ୍, କୁର୍ତ୍ତି, ମାନେ ପିଲାମାନଙ୍କଟା ଏନ୍ତା ସାମାନ ମାନେ ସବୁ ବିକ୍ରି ହେସି। ଆଉ ଏଇଟା ତଲକେ ପଲେଇ ଆଇଲୁ। ନିନି ବେଲା କୁର୍ତ୍ତି ଟିକେ ଦେଖ୍ମି ବେଲା ବେଲକେ ନା ଏଇଟା ଦେଖିଲୁ ବେଲକେ ତାର୍ ପସନ୍ଦ ନାଇଁ ହେଲା। ଆଉ ଏଇଟା ଆମେ ବାହାରିକିରି ପଲେଇ ଆଇଲୁ ନା ବିଲ୍ ବୁଲା କରିକିରି ତାରପରେ ପଲାମା ଘରକେ। ଆଉ ବାଟେ ଘାଟେ ଯେନ୍ଟା ବି ଫଲ୍ ମୂଲ୍ ମିଲବା ଘିନିକିରି ପଲାମି ଘରକେ ବୋଲଛେଁ। ଆଉ ମିଷ୍ଟରକୁ ତ ହେନ୍ତା ସବୁବେଲେ ପୁରା ମାନେ ଏନ୍ତା ଜିନିଷ୍ ମାନେ ଘିନା ବିକା କରବାର୍ ଲାଗି ଟାଇମ୍ ନାଇଁ ମିଲେ ବେଲେ ଇହାଦେ ଏଇଟା ଘରୁ ବାହାରିଛେଁ ବେଲେ ଯେନ୍ଟା ବି ମିଲବା ଘିନି ବିକି ନେମି, ଆଉ ବାକି ଯେନ୍ଟା ରହେବା ସେ ନେବେ ନ ବୋଲୁଛେଁ। ଆଉ ଏଇଟା ତରଭୁଜ ତୁରଭୁଜା ଏନ୍ତା ସାମାନ ମାନେ ନା ଖରାପ ନାଇଁ ହୁଏ ଫ୍ରିଜ୍ ନ ରଖି ନେଇଥିଲେ। ଯେନ୍ ଜିନିଷ୍ ଖରାପ ହେବା ବାଗିର୍ ଲାଗ୍ବା ସେ ଜିନିଷ୍ ନାଇଁ ନିଆ ବୋଲି ଏଇଟା ସବୁ ଟିକେ ନିଘା କରୁଥିଲି। ଆଉ ତରଭୁଜ ନା ମାନେ ଯେତେ ଦିନ ରଖିଲେ ବି, ମନେକର 4 ଦିନ 5 ଦିନ ହେଇଗଲେ ବି ଖରାପ ନାଇଁ ହୁଏ, ହେଥିର୍ଲାଗି ଏଇଟା ଘିନି ପକାଲି ପହେଲା। ଆଉ ଫଲ୍ ମୂଲ୍ ତ ଏତେ ରେଟ୍ ଯେ ବାପରେ ନାଇଁ କହନ। ଯେନ୍ଟା ବି ଛିବ ନା 50, 100, 150, 200 ଏନ୍ତା ହିଁ ରେଟ୍ ବତଉଥାନ୍। ଆଉ ଏଇଟା ଗୋଟେ ଯେନ୍ ଦେଖୁନ୍ ସପୁରୀ ଦେଖୁଛେ ନା, ହେଟା ମତେ ପଚରାଲି ଯେ ନା ଛୋଟଟା 50 ଟଙ୍କା ଆଉ ହେଟା ବଡ଼ଟା 150 ଟଙ୍କା ବୋଲୁଥାନ୍। ଆଉ ନିଜର ହିସାବେ ହିଁ ସବୁ ସାମାନ ହେଟା ଗୋଟେ ଗୋଟେ ଘିନଲି ଆଉ ପଲେଇ ଆସିଲୁ। ଆଉ ତାରପରେ ଏଇଟା ଦେଖୁନ୍, ବାଟେ ସବୁ ସାମାନ ଏନ୍ତା ବସେଇଛନ୍ ଏଇଟା।
ଇହାଦେ ଦେଖୁନ୍, ବେଶୀ ଭିଡ଼ ଭାଡ଼ ନୁହେଁ ହୁଅନ୍, ଆଉ ହେଥିର୍ ଲାଗି ନା ଆମେ ଆଗରୁ ଏଇଟା ସବୁ ସାମାନ ଘିନି ପକଉଛୁଁ। ଆଉ ବେଶୀ ଭିଡ଼ ଭାଡ଼ ବି ଆଗର ଦିନ କି ତାର ଆଗର ଦିନ ହେବ ବେଲେ ନା ଆଉ ଘିନା ବିକା କିଛି କରି ନା ହୁଏ। ଏତେ ଭିଡ଼ ଯେ ନା କିହେ କିଛି କଥା ବି ନା ଶୁନନ୍ କେନ୍ସି ଜିନିଷ ଦେବାର୍ ଲାଗି। ଇହାଦେ ତ ଦେଖୁନ୍, ମାର୍କେଟରେ ପ୍ରାୟ ଲୋକ୍ ଘିନି ନଉଛନ୍, ଆଉ ଯେନ୍ଟା ବି ବାକି ରହିଲେ ହେ ଦିନେ ଦୁଇ ଦିନ ନା ପୁରା ପାଗଲ ହେଇଯାଏସନ୍, ଏତ୍କି ଭିଡ଼ ଯେ। ଆଉ ସାଇଡ୍ ସାଇଡ୍ ମାନକୁ ନା ସବୁ ଏଟା ପୂଜା ସାମାନ ମାନେ ବସେଇଛନ୍। ଆଉ ଏଟା ପୁରା ଥାନାର ସାମ୍ନାରେ ବରଗଡ଼ର। ଆଉ ଆମକୁ ଦେଖୁନ୍, ନେଇ ପଲେଇ ଆଇଲେନ ତାଙ୍କର ପୂଜା ପାଠ ସାରିକିରି।
ମାର୍କେଟରୁ ତ ପଲେଇ ଆସିଲୁ ଶାଢ଼ୀ ଘିନିକିରି, କିନ୍ତୁ ଆପଣମାନଙ୍କୁ ନାଇଁ ଦେଖେଇ କେନ୍ ଶାଢ଼ୀ ଆନଲି କାଣା। ଚାଲୁନ୍ ଆପଣମାନଙ୍କୁ ଦେଖାମି, ଆଉ କେତେ ରେଟ୍ ବି ପଡ଼ଲା ଆପଣମାନେ ମତେ ଗେସ୍ କରବେ ଆଉ କହେବେ। ଆଉ ଦେଖୁନ୍, ପହେଲା ଦୁଇଟା ଶାଢ଼ୀ ଆନିଛେ, କେନ୍ ଶାଢ଼ୀ ଭଲ୍ ଲାଗୁଛେ ଯେ କହେବେ। ଇ ଶାଢ଼ୀଟା ଭଲ୍ ଲାଗଲା ମତେ। ଏଇଟା ଉଆଁସ ଲାଗି ନାଇଁ ଆନି, ଆପଣମାନେ ଫିର୍ ନାଇଁ କହିବେ ଯେ ଉଆଁସ ଲାଗି କଲାଟା ଆନିଛେ ବୋଲି। ଆଉ ଏଇଟା ଉଆଁସ ଲାଗି ନା ଆନି, କଟନ୍ ଶାଢ଼ୀ ଏ, ଭଲ୍ ଲାଗଲା ମତେ, ସେଥିର୍ଲାଗି ଆନି ଆଲି। ଆଉ ଏଥି ଦେଖୁନ୍, ବ୍ଲାଉଜ୍ ପିସ୍ ବି ଦେଇଛେ, ବହୁତ ସୁନ୍ଦର ବ୍ଲାଉଜ୍ ପିସ୍ ଦେଇଛେ। ଆଉ ଏନ୍ତା ଶାଢ଼ୀ ମାନେ ନା ମାନେ ଟାଇମ୍ ପଡ଼ଲେ କେନ୍କେ ପିନ୍ଧିକିରି ବି ଯାଇ ଆସି ହେବା ବୋଲି ଆନିଛେଁ। ଆଉ ତାର୍
ବ୍ଲାଉଜ ପିସ୍ ଦେଖାମି। ଆଉ ଦେଖୁନ୍, ବ୍ଲାଉଜ ପିସ୍ରେ ବି ନା ହାତେ ଏତେ ବଢ଼ିଆ ଡିଜାଇନ୍ ଦେଇଛେ, ଦୁହି ଆଡ଼େ ବର୍ଡର ଦେଇଛେ, ଆଉ ଖାଲି ହାତେ ଡିଜାଇନ୍ ଦେଇଛେ ବାଗିର୍ ଲାଗୁଛେ। ହଁ, ଏଇଟା ପିଠି ଆଡ଼େ ରହବା, ଏଇଟା ପିଠି ଆଡ଼େ ରହବା, ଆଉ ଏଇଟା ହାତରେ ରହବା। ଭଲ୍ ଲାଗୁଛେ କି ନାଇଁ, ଭଲ୍ ଲାଗ୍ବା କି ନାଇଁ ପିନ୍ଧଲେ ଯେ କହେବେ। ମତେ ତ ଭଲ୍ ଲାଗଲା। ଆଉ ଉପର ବର୍ଡର ଏନ୍ତା ଛୋଟଟେ ବର୍ଡର ଦେଇଛେ, ଆଉ ତଲ୍ ବର୍ଡରଟା ଏନ୍ତା ବଡ଼ ଦେଇଛେ। ଆଉ ଇହାଦେ ତ ଯେନ୍ ଗରମ ହଉଛେ ଯେ ବିଲକୁଲ ବି ଏନ୍ତା ଫ୍ୟାନ୍ସି ଶାଢ଼ୀ ମାନେ ପିନ୍ଧି ନାଇଁ ହେବାର୍ କେନ୍କେ ଜିମି ଆଇମି ବେଲେ। ଆଉ କଟନ୍ ଶାଢ଼ୀ ଆଉ ବି ଏନ୍ତା ଖଣେ ଆନିଛେ ମୁଇଁ, ଇହାଦେ ନା ଆନି ବୋଲୁନ୍ ତ, ଆଗରୁ ଆନିଥିଲି, ସେଟା ବି ଦେଖାମି ଆପଣମାନଙ୍କୁ। ଆଉ ସେଟା ଉଆଁସରେ ସକାଲ ବେଲି ପିନ୍ଧମି ବୋଲି ଭାବିଛେଁ, ସକାଲୁ ଯେନ୍ ଗଧା ପଧା କର୍ମି। ଆଉ ଇଟା ଉଆଁସରେ ପିନ୍ଧମି ବୋଲି ଏ ଶାଢ଼ୀ ଆନିଛେଁ। କାଲି ଯେନ୍ ଯାଇଥିଲି ନା, ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଥିଲା, କିନ୍ତୁ ରେଟ୍ ଏତେ ଜହ ବଢ଼େଇ ନେଇଛନ୍ ଯେ ନାଇଁ କହନ ପୁରା। ମତେ ଦେଖିକିରି ବି ପୁରା ଜନା ପଡୁଥିଲା ଯେ ଏତେ ରେଟ୍ ବଢ଼େଇ ଯାଇଛେ ବୋଲି। ଆଉ ଗୁଟେ ହାତେ ମୋବାଇଲ ଧରିଛେଁ, ହେଥିର୍ ଲାଗି ନାଇଁ ହେବାର୍ କିଛି। ଆଉ ଏତେ ଜଲ୍ଦି ତ ବ୍ଲାଉଜ ବନେଇ ହେବା କି ନାଇଁ ଯେ କିଏ ଜାନେ। ଆଉ ଇ କଲର୍ ମୋର୍ ପାଖେ ନାଇଁ ଥାଇ, ହେଥିର୍ ଲାଗି ଆନି ଆଇଲି। ଆଉ ଶାଢ଼ୀ କେନ୍ତା ଲାଗୁଛେ କହେବେ। ମତେ ତ ଭଲ୍ ଲାଗଲା, ପାର୍ଟି ୱେର୍ ଏନ୍ତା ଶାଢ଼ୀ ଏ। ଆଉ ଦେଖୁନ୍, ଏନ୍ତା ଷ୍ଟୋନ୍ ୱାର୍କ ବି ଅଛେ। ଆଉ ଏଇଟା ଉପରେ ପ୍ରିଣ୍ଟ ନୁହେଁ ସେ, ଏଇଟା ପୁରା ଭିତରୁ କାମ ହେଇଛେ। ଉପରେ ପ୍ରିଣ୍ଟ ହେଲେ ନା ଛାଡ଼ି ବି ଯିବାର ଡର ଥିସି। ଆଉ ତାର ଏଇଟା ବ୍ଲାଉଜ ପିସ୍ ଏ, ଜଷ୍ଟ ବର୍ଡର ଖାଲି ଅଛେ ହାତେ। ଆଉ କେନ୍ତା ଲାଗୁଛେ କହୁନ୍। ଆଉ ବ୍ଲାଉଜ ଏତେ ଜଲ୍ଦି ବନେଇ ନା ହୁଏ ବୋଲି ଭାବିକିରି ନା, ଯେନ୍ ମଗେଇଥିଲି ବ୍ଲାଉଜ ମୁଇଁ, ସେଥିର୍ ଭିତରୁ ଗୁଟେ ଏଇଟା ଇତାର୍ ସାଙ୍ଗେ ମ୍ୟାଚିଂ ହେବା। ଆଉ ଇହାଦେ ପିନ୍ଧି ନେମା। ଦେଖୁନ୍, ଇ କଲର୍ ଆଉ ଇ କଲର୍ ପ୍ରାୟ ମ୍ୟାଚିଂ ହଉଛି। ବେଲେ ଇହାଦେ ପିନ୍ଧି ନେମି, ଚଲିଯିବା ବାଗିର୍ ଲାଗୁଛେ। ଆଉ ମତେ ତ ଶାଢ଼ୀ ଟିକେ ରେଟ୍ ପଡ଼ଲା ବାଗିର୍ ଲାଗୁଛେ, ଆପଣମାନେ ବତାବେ କେନ୍ତା ରେଟ୍ ପଡ଼ିଥିବା ଏଇ ଶାଢ଼ୀ ଯେ। ଆଉ ଇହାଦେ ସମ୍ବଲପୁରୀ ଶାଢ଼ୀ ଘିନ୍ମି ବୋଲି ଭାବୁଥିଲି, କିନ୍ତୁ ନାଇଁ ଘିନେ ବୋଲି ଫେର୍ ଭାବଲି, ଇହାଦେ ଏତେ ଖର୍ଚ୍ଚା ହେଇଛେ ବଡ଼ୁରେ, ଫେର୍ ଆଗକେ ବି ଖର୍ଚ୍ଚା ଅଛି, ମୋର୍ ଭାଞ୍ଜିର ମଉଲା ଭାର୍ ନେବାର୍ ଅଛି ଆର ମାସ। ବେଲେ ହେଥିର୍ ଲାଗି ଥାଉ, ଇହାଦେ ନାଇଁ ଘିନେନ, ବହୁତ ଖର୍ଚ୍ଚା ହେଇଯିବା ବୋଲି ଭାବଲି। ଆଉ ମତେ କହିଲେ, ଇହାଦେ ଯେତ୍କି ହଉଛେ ହେତ୍କି ଦି ଶାଢ଼ୀଟେ ଘିନି ଆନ ବେଲେ ବେଲକେ ନା ଏଟା କାଲି ଯାଇଥିଲୁ ଘିନି। ଆଉ ଦୁହି ଶାଢ଼ୀ କେନ୍ତା କେନ୍ତା ଦିଶୁଛେ ଯେ କହେବେ। ଆଉ ହେ ଶାଢ଼ୀର୍ ଲାଗି ଦେଖୁନ୍ କେନ୍ତା ଚୁଡ଼ି ଆନିଛେଁ ଯେ। ଆଉ ଏଇଟା ତ ପୁରା ସେ ଡବଲ ଷ୍ଟୋନ୍ ବାଲା ଚୁଡ଼ି। ଆଉ ଯେତେବେଲେ ଯେନ୍ ଡିଜାଇନ୍ ଚଲୁଥିସି ନା, ସେଟା ଭଲ୍ ଲାଗ୍ସି ପିନ୍ଧବାର୍ ଲାଗି। ଆଉ ଏଇଟା ପୁରା ହେ କଲର୍ ମ୍ୟାଚ୍ ମିଲଲା ବେଲକେ ନା ଏଇଟା ଆନିଛେଁ। ଆଉ ତାର୍ ସାଙ୍ଗେ ଇହାଦେ ଇ ଚୁଡ଼ି ବେଶୀ ପୁରା ଭାଇରାଲ୍ ଅଛେ। ଆଉ ଯେତ୍କି ବି ଫଟୋ ଭିଡ଼ିଓ ଦେଖବ ନା, ଇ ଚୁଡ଼ି ବେଶୀ ଚଲୁଛେ। ଆଉ ଦୁହିଟାକେ ଏଇଟା ମିକ୍ସ କରିକରି ପିନ୍ଧମି ବୋଲି ଆନିଛେଁ। ଆଉ କେନ୍ତା ଦିଶୁଛେ କହେବେ। ଆଘ ଏଇଟା ପିନ୍ଧୁଥିଲେ, ମୁଇଁ ଯେତେବେଲେ ପୁରା ଛୋଟ୍ ଛୋଟ୍ ଥିଲୁ, ମା ମାନେ ଏନ୍ତା ଚୁଡ଼ି ପିନ୍ଧୁଥିଲେ। ଖାଲି ଇ ଯେନ୍ ଗୁଟେ ଗୁଟେ ଷ୍ଟୋନ୍ ଲାଗିଛେ ନା, ମାନେ ମୋତି ଯେନ୍ ବାଗିର୍ ଲାଗିଛେ, ଏଇଟା ନାଇଁ ଲାଗିଥି। ଆଉ ଖାଲି ଏନ୍ତାଟା ପିନ୍ଧୁଥିଲେ। କିଏ କିଏ ସୋର୍ କରୁଛନ୍ କହେବେ। ଆଉ ଇଟା ଆଗରର୍ ଚୁଡ଼ି ଥିଲା, ଏଇଟା ଏନ୍ତା ପିନ୍ଧମି ବୋଲି ଏଇଟା ରଖିଛେଁ। ଏତ୍କି ଖାଲି ଚୁଡ଼ି ଆନିଛେଁ ଏଥି ଉଆଁସରେ ପିନ୍ଧମି ବୋଲି। ଆଉ ଇ ଚୁଡ଼ି ବି ବଡ଼ୁ ବେଲରଟା ଥିଲା, ବଡ଼ୁ ବେଲେ ଘିନିଥିଲି। ଆଉ ଚୁଡ଼ି ମାନେ ତ ଯେତେ ରେଟ୍ ପଡୁଛେ ଯେ କାଣା, ଥରେ ଘିନଲେ ଚାରି ଥର ୟୁଜ୍ ହେବା, ହେନ୍ତା ହିଁ ଭାବିକିରି ଘିନବାର୍କେ ପଡୁଛେ। ଆଉ ଇ ଚୁଡ଼ି କେତେ ରେଟ୍ ପଡ଼ିଥିଲା କି ନିନି?
450 ଟଙ୍କା।
ଆଉ ଇ ଚୁଡ଼ି ଦେଖୁନ୍, ଆଉ ତାର୍ ରେଟ୍ ପଡ଼ିଥିଲା 450। ଆଉ ଏତ୍କି ଦି ତ ପୁରା ଗୁଟେ ଖାନଦାନ ପିନ୍ଧି ନଉଥିଲେ ଆଘର୍ ଟାଇମ୍ରେ। ଆଉ ଇହାଦେ ଯେ ଦୁଇ ପଟ ଚୁଡ଼ିକେ ହେତ୍କି ରେଟ୍ ପଡୁଛେ। ଆଉ ଡିଜାଇନ୍ ମାନେ ବି ହେନ୍ତା ବନଉଛନ୍। ବେଲେ ଏଇଟା ସବୁ ଥାବେ ଥାବେ ରଖିଛେଁ, ପିନ୍ଧମି କାଲିକା ବୋଲି।
ଆଉ ଇ ଚୁଡ଼ି ବି ଏଇଟା ବୋଧେ ଚନ୍ଦ୍ରାସିନୀ ନୁ ଆନିଥିଲା ନି ଇ ଚୁଡ଼ି। ଇ ଚୁଡ଼ି ଚନ୍ଦ୍ରାସିନୀ ଯାଇଥିଲି ବେଲେ ନା ଇ ଚୁଡ଼ି ଆନିଥିଲି। ଆଉ ଏଇଟା ବି ବହୁତ କମ୍ ରେଟ୍ ପଡ଼ିଥିଲା, 150।
50 ଟଙ୍କା।
50 ସାରିକି? ହଁ, 150 କି 100 ହେନ୍ତା କେତେ ପଡ଼ିଥିଲା ବାଗିର୍ ଲାଗୁଛେ। ସାରିକେ 50 ବୋଲୁଛି। ମୋର୍ ତ
50 କି 80 ଏନ୍ତା କେତେ।
ହଁ, ମତେ 150 ଭିତରେ ପଡ଼ଲା ବାଗିର୍ ଲାଗୁଛେ। ହେନ୍ତା କେତେ ଏ, ଟିକେ ଠିକ୍ ସେ ମନେ ନାଇନ, ବନେ ଦିନା ଦୁଇ ହେଇଗଲାନ। ଯେନ୍ ଆମେ ପିକନିକ୍ ଯେନ୍ ଯାଇଥିଲୁ ନା, ସେ ଟାଇମ୍ରେ ମତେ ଏଇ ଚୁଡ଼ି ଭଲ୍ ଲାଗଲା ବେଲେ ଆନି ଆସିଥିଲି। ଆଉ ହେନ୍ତା କେନ୍ କେନ୍ତି ପିନ୍ଧି ହେବା ବୋଲି। ଆଉ ଏତ୍କି କାଲିର୍ ପିନ୍ଧମି ବୋଲି ଏଇଟା ସବୁ ସେଟ୍ କରିକିରି ରଖି ନେଇଛେଁ। ଆଉ କେନ୍ତା ଦିଶୁଛି ଯେ କହିବେ ଆପଣମାନେ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବୋଲେ ନା ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନୁହେଁ କରନ୍ ସେମାନେ ସବସ୍କ୍ରାଇବ୍ କରବେ। ଆଉ ରହିଲି, ଆଜିର ଭିଡ଼ିଓ ଏତ୍କି।